ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଗୋଟିଏ ପଟେ ତିନି ରଥ ଏବେ ଅର୍ଦ୍ଧ ନିର୍ମିତ ହୋଇ ସମ୍ପୂର୍ଣ୍ଣ ଅପେକ୍ଷାରେ ହୋଇଛନ୍ତି ଛିଡ଼ା। ଅନ୍ୟପଟେ ରଥ ଭିଡ଼ା କାର୍ଯ୍ୟ ପାଇଁ ପୁରୀରେ ଗତକାଲି ରାତିରେ ପହଞ୍ଚିଛି ରଥ ଦଉଡ଼ି। ଚଳିତ ରଥଯାତ୍ରା ପାଇଁ ପ୍ରତିବର୍ଷ ଭଳି ପୁରୀ ଜିଲ୍ଲା ଚନ୍ଦନପୁର ନିକଟରେ ଥିବା ବୀରପ୍ରତାପପୁର ରଥ ତତ୍ତ୍ୱାବଧାରକଙ୍କ ନିର୍ଦ୍ଦେଶରେ ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କଳା ନିଗମ ପକ୍ଷରୁ ପ୍ରସ୍ତୁତ 24 କୋଟି ଦଉଡ଼ି ଆସି ପହଞ୍ଚିଥିଲା। ଆଜି ସେ ସବୁକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଛି। ଏଥିରେ ରଥ ଟଣା ସହ ଇନର, ଆଉଟର ଓ ଜେନେରାଲ କର୍ଡନ ପାଇଁ ସମୁଦାୟ 26ଟି ରଥ ଦଉଡ଼ି ଆସି ପହଞ୍ଚିଛି, ଯେଉଁଥିରେ 14 ଗୋଟି ରଥ ଭିଡ଼ା କାର୍ଯ୍ୟରେ ବ୍ୟବହାର ହେବ ଏବଂ ଅନ୍ୟ 12 ଗୋଟି ରଥଟଣା ସମୟରେ ବାହ୍ୟ ସୁରକ୍ଷା ଓ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଅନ୍ୟାନ୍ୟ ପୋଲିସ କର୍ଡନ ପାଇଁ ବ୍ୟବହୃତ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏହି ଦଉଡ଼ିକୁ ରଖାଯାଇଛି।
ଚରଣ କରିଦେଲେ।
ସୁରେନ୍ଦ୍ର କୁମାର ସାହୁ, ପରିଚାଳକ, ସମବାୟ, ଓଡ଼ିଶା ସମବାୟ କତା ନିଗମ।
ଆଚ୍ଛା, କେତେ ଖଣ୍ଡ କ'ଣ ଆଇଛି ରଥ ଦଉଡ଼ି?
ଏଥର ଆମେ 26 ଖଣ୍ଡ ରଥ ଦଉଡ଼ି ଦେଇଛୁ। ସେଥି ଭିତରୁ 14ଟି ହେଉଛି ରଥ ଦଉଡ଼ି ଏବଂ 12ଟି ହେଉଛି ଘେର ଏବଂ ପୋଲିସ କର୍ଡନ ବି ତିନୋଟି ଅଛି ତାର ଭିତରେ।
ଆଚ୍ଛା, କେତେ ଫୁଟ ଲେଖା କ'ଣ ଅଛି?
ଆଚ୍ଛା, ରଥ ଦଉଡ଼ି ଅଛି 220 ଫୁଟ ଲମ୍ବା ଏବଂ ଆମର ଘେରର ଦଉଡ଼ି ଇନର କର୍ଡନ ହେଉଛି 270 ଫୁଟ ଏବଂ ଆଉଟର କର୍ଡନ 375 ଫୁଟ ଏବଂ ଆଉ ଗୋଟେ ଆଉଟର କର୍ଡନ ଅଛି ତିନି ଠାକୁରଙ୍କର, ସେଇଟା ହେଉଛି 450 ଫୁଟ। ଏହି ହିସାବରେ ଆମେ 12ଟି ଘେର।
କୋଉଠି ପ୍ରସ୍ତୁତ କରାଯାଉଥିଲା?
ଏଇଟା ଆମର ଓଡ଼ିଶା ସମବାୟ କତା ନିଗମ ଦୀର୍ଘ 16 ବର୍ଷ ହେଲା ଏଇ ଠାକୁରଙ୍କର ରଥ ଦଉଡ଼ି ଦେଇ ଆସୁଛି ଏବଂ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ପ୍ରଶାସନ ରହିଛନ୍ତି, ତାଙ୍କୁ ବି ଆମେ ଓଡ଼ିଶା କତା ନିଗମ ତରଫରୁ ଆମେ ଦଉଡ଼ି ସପ୍ଲାଇ ଦେଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।